ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ରାଜନୀତିର ଅର୍ଥ ହେଉଛି ଶ୍ରେଷ୍ଠ ନୀତି, କିନ୍ତୁ ସ୍ୱାଧୀନତା ପରେ ଏହାର ଅର୍ଥ ବଦଳି ଯାଇଥିଲା। ରାଜନୀତି କହିଲେ କେବଳ ଗୋଟିଏ କଥା ବୁଝାଯାଉଥିଲା, କ୍ଷମତା, କ୍ଷମତା ଆଉ କ୍ଷମତା। କ୍ଷମତାର ସତରଞ୍ଜରେ କେତେବେଳେ ଦୀର୍ଘଦିନର ଶତ୍ରୁ ପାଲଟି ଯାଉଥିଲେ ଅନ୍ତରଙ୍ଗ ବନ୍ଧୁ, ଆଉ କେତେବେଳେ ବର୍ଷ ବର୍ଷର ବନ୍ଧୁ ହୋଇଯାଉଥିଲେ ପରମ ଶତ୍ରୁ। ସ୍ୱାଧୀନତା ପରେ ଦେଶ ଯେତେବେଳେ ପ୍ରଥମ ସାଧାରଣ ନିର୍ବାଚନ ସାମ୍ନା କରିଥିଲା, ସେତେବେଳକୁ ରାଜନୀତିର ଜଟିଳ ଖେଳ ଆରମ୍ଭ ହୋଇସାରିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି ନବକୃଷ୍ଣ ଚୌଧୁରୀ। ତାଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟରେ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଥିଲା। କିନ୍ତୁ ଏହା ପୂର୍ବରୁ ଦୁଇଟି ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ ନବବାବୁ। ଅନୁଗୁଳ ସହର ଉପକଣ୍ଠରେ ରନ୍ତଲେଇ ଗାଁ। ସେଠାରେ ଏପରି ଏକ ଚମକପ୍ରଦ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା। ରନ୍ତଲେଇ ଗାଁର ନେପାଳ ନାମକ ଜଣେ 13-14 ବର୍ଷର ବାଳକ ହୁକୁମ ଦେବାରେ ଲାଗିଲେ। ଏ ଗାଁରୁ ସେ ଗାଁକୁ କଥା ପ୍ରଚାର ହେଲା। ଚାହୁଁ ଚାହୁଁ ଏ ଖବର ସାରା ରାଜ୍ୟକୁ ବ୍ୟାପିଗଲା। ବାଳକ ନେପାଳ ପାଲଟିଗଲା ନେପାଳୀ ବାବା। ପୁରା କାହାଣୀ ଯେତିକି ରୋଚକ ସେତିକି ଦୁଃଖଦାୟକ। ମେଣ୍ଢା ଚରାଉଥିଲା ନେପାଳ। ଦିନେ ମେଣ୍ଢା ଚରାଇବା ବେଳେ ସେ ଅସୁସ୍ଥ ହୋଇପଡ଼ିଲା। ଗାଁ ମୁଣ୍ଡରେ ଥିବା ଏକ ଗଛ ମୂଳରେ ଶୋଇପଡ଼ିଲା। କୁହାଯାଏ ନେପାଳ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା। ଜଣେ ସାଧୁ ସ୍ୱପ୍ନରେ ଆସି କିଛି ଗଛ ଚିହ୍ନାଇ ଦେଲେ ଆଉ ସ୍ୱପ୍ନରେ ହୁକୁମ ଦେଲେ, ଏହି ସବୁ ଗଛ ହେଉଛି ସବୁ ରୋଗର ଔଷଧ। ଏହାର ଚେର, ମୂଳ ଓ ପତ୍ର ଖାଇଲେ ତାଙ୍କ ଦେହ ଭଲ ହୋଇଯିବ। ଅନ୍ୟମାନଙ୍କୁ ଦେଲେ ସେମାନେ ବି ରୋଗମୁକ୍ତ ହେବେ। ପ୍ରଥମେ ସାହି ପଡ଼ିଶା ଓ ଗାଁ ଲୋକଙ୍କୁ ହୁକୁମ ଔଷଧ ବାଣ୍ଟିଲେ ନେପାଳ। କିଛି ଲୋକ ଭଲ ହୋଇଯିବା ପରେ ଏକଥା ପ୍ରଚାର ହେଲା। ଚାରିଆଡ଼ୁ ହଜାର ହଜାର ରୋଗୀ ରନ୍ତଲେଇ ଗାଁକୁ ଧାଇଁଲେ। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ବି ହଜାର ହଜାର ରୋଗୀ ଆସିଲେ। କୁହାଯାଏ କେବଳ ମେରାମୁଣ୍ଡଳି ରେଳ ଷ୍ଟେସନରୁ ପ୍ରତିଦିନ 5000ରୁ ଅଧିକ ଲୋକ ରନ୍ତଲେଇ ପହଞ୍ଚୁଥାନ୍ତି। ସ୍ଥାନୀୟ ଲୋକ ପାଦରେ ଚାଲି ଚାଲି ଅନ୍ୟ ବ୍ୟବସ୍ଥା କରି ରନ୍ତଲେଇ ପହଞ୍ଚୁଥିଲେ। ସୋମବାର, ମଙ୍ଗଳବାର, ବୁଧବାର ସପ୍ତାହର ଏହି 3 ଦିନ ହୁକୁମ ଔଷଧ ଦେଉଥିଲା ନେପାଳ। ବେଶ କିଛି ଦିନ ଧରି ଚାଲିଲା ନେପାଳୀ ବାବାଙ୍କ ହୁକୁମ। ଯେତିକି ଲୋକ ଔଷଧ ନେଇ ଫେରୁଥାନ୍ତି, 10 ଗୁଣରୁ ଅଧିକ ଲୋକ ପହଞ୍ଚୁଥାନ୍ତି ରନ୍ତଲେଇ। ବହୁ ଲୋକ ଖରା, ବର୍ଷା, ଶୀତ, କାକରରେ ସେଠାରେ ପଡ଼ି ରହିଥାନ୍ତି। କିଛି ଦିନ ପରେ ସେଠାରେ ଖାଦ୍ୟ ଓ ଜଳ ସଙ୍କଟ ଉତ୍କଟ ହେଲା। ରୋଗୀଙ୍କୁ ନେଇ ଆସିଥିବା ଲୋକ ରୋଗୀ ହୋଇ ମୃତ୍ୟୁବରଣ କଲେ। ଏତେ ଲୋକଙ୍କ ସମାଗମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପିଗଲା ହଇଜା। ହଜାର ହଜାର ଲୋକ ପୋକ ମାଛି ଭଳି ମଲେ। ତଥାପି ଗାଁ ଛାଡ଼ି ଯିବାକୁ ରାଜି ହେଉନଥାନ୍ତି ଲୋକ। ଏହା ସହ ଧର୍ମ ଭାବନା ଯୋଡ଼ି ହୋଇଥିବାରୁ କିଛି ଦୃଢ଼ ନିଷ୍ପତ୍ତି ନେଇପାରୁନଥାନ୍ତି ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ। ଫଳରେ ଧୀରେ ଧୀରେ ଅସମ୍ଭାଳ ହୋଇଗଲା ସ୍ଥିତି। ସେଠାରେ 144 ଧାରା ଜାରି କରିବାକୁ ନବବାବୁଙ୍କୁ ପରାମର୍ଶ ଦେଲେ ତାଙ୍କ ପତ୍ନୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ ମାଳତୀ ଚୌଧୁରୀ। କିଛି ଲୋକଙ୍କ ଭାବାବେଗକୁ ଦେଖି ନବକୃଷ୍ଣ ଚୌଧୁରୀ ନିଷ୍ପତ୍ତି ନେଇପାରୁନଥାନ୍ତି। ଏହା ଦେଖି ନବବାବୁଙ୍କ ଉପରେ ରାଗି ଉଠିଥିଲେ ମାଳତୀ ଦେବୀ। ସ୍ଥିତି ସମ୍ଭାଳି ପାରିବନି ତ ଇସ୍ତଫା ଦେଇଦିଅ, ଏଭଳି ଯୁକ୍ତି ମଧ୍ୟ ବାଢ଼ିଥିଲେ ମାଳତୀ ଦେବୀ। ଏପଟେ ନବବାବୁ କଠୋର ନିଷ୍ପତ୍ତି ନେଇପାରୁନଥିବାରୁ ମାଳତୀ ଦେବୀ ବାଜି ରାଉତ ଆଶ୍ରମରୁ ଏକ ଜିପ୍ରେ ଜଗନ୍ନାଥ ଦାସ ଓ ବିଧାୟକ ହୃଷିକେଶ ତ୍ରିପାଠୀଙ୍କୁ ନେଇ ରନ୍ତଲେଇ ଗାଁରେ ପହଞ୍ଚିଲେ। ନେପାଳୀ ବାବାଙ୍କୁ ଦେଖିବା ମାତ୍ରେ ଜଗନ୍ନାଥ ଦାସ ତାଙ୍କୁ ଏକ ଶକ୍ତ ଚାପୁଡ଼ା ପକାଇଲେ। ଚାପୁଡ଼ା ଖାଇ ଗାଁରେ ଥିବା ଏକ ଜଙ୍ଗଲ ଆଡ଼କୁ ପଳାଇଗଲା ନେପାଳ। ଏହା ଦେଖି ସ୍ଥାନୀୟ ଲୋକେ ତାତି ଉଠିଲେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ଘଟଣାସ୍ଥଳୀରୁ ଖସି ପଳାଇଲେ ମାଳତୀ ଦେବୀ ଓ ତାଙ୍କ ଦୁଇ ସହଯୋଗୀ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବାଧ୍ୟ ହୋଇ 144 ଧାରା ଜାରି କଲା ପ୍ରଶାସନ। ରନ୍ତଲେଇକୁ ଆଉ କାହାରିକୁ ଛଡ଼ାଗଲା ନାହିଁ। କଲେରା ନିୟନ୍ତ୍ରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ସହ ରୋଗୀଙ୍କ ଚିକିତ୍ସା ପାଇଁ ପହଞ୍ଚିଲେ ଡାକ୍ତରୀ ଟିମ୍। ଧୀରେ ଧୀରେ ରନ୍ତଲେଇ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲା। ମାଳତୀ ଦେବୀଙ୍କ ଉପସ୍ଥିତ ବୁଦ୍ଧିକୁ ଲୋକେ ପ୍ରଶଂସା କଲେ। ଏପଟେ ଅନ୍ଧବିଶ୍ୱାସର ପ୍ରଚାର ଓ ହଜାର ହଜାର ଲୋକଙ୍କ ଅକାଳ ମୃତ୍ୟୁ ଦୋହଲାଇ ଦେଇଥିଲା ନବକୃଷ୍ଣ ଚୌଧୁରୀଙ୍କ ସରକାର। କଠିନ ନିଷ୍ପତ୍ତି ନେବାରେ ନବବାବୁ ଅସମର୍ଥ ବୋଲି ପ୍ରଚାର ହେଲା। ଜୁଲାଇ ମାସ 1951 ମସିହା ରାଜ୍ୟରେ ଦାନା ବାନ୍ଧିଲା ଛାତ୍ର ଆନ୍ଦୋଳନ। କାରଣ ଥିଲା ସରକାରୀ କଲେଜରେ ଟ୍ୟୁସନ ଫି ଓ ହଷ୍ଟେଲ ଫି ବୃଦ୍ଧି। ସ୍ୱାଧୀନତା ପରେ ରାଜ୍ୟରେ ସେତେବେଳେ ଖୋଲାଯାଇଥିଲା ଅନେକ ସରକାରୀ କଲେଜ। ଏହି ବର୍ଦ୍ଧିତ ବ୍ୟୟକୁ ଭରଣା କରିବା ପାଇଁ ମାସିକ ଦରମା ବାବଦରେ 2 ଟଙ୍କା, ହଷ୍ଟେଲ ଫି ବାବଦରେ 4 ଟଙ୍କା ବୃଦ୍ଧି କରିଥିଲେ ସରକାର। ସରକାରଙ୍କ ଏହି ନିଷ୍ପତ୍ତିର ପ୍ରତିବାଦ କରିଥିଲା ଛାତ୍ର ସମାଜ। ଧୀରେ ଧୀରେ ଏହି ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଲା। ବାମପନ୍ଥୀ ଦଳ, ପ୍ରଜା ସୋସିଆଲିଷ୍ଟ ନେତାମାନେ ଛାତ୍ର ଆନ୍ଦୋଳନକୁ ସମର୍ଥନ ଦେଲେ। ଏପଟେ କୌଣସି ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନିୟନ୍ତ୍ରଣରେ ନଥିଲା। ତେଣୁ ନବବାବୁଙ୍କ ବାରମ୍ବାର ଅନୁରୋଧ ପରେ ବି ଛାତ୍ର ଆନ୍ଦୋଳନ ଥମିବାରେ ନାଁ ନେଲା ନାହିଁ। ଅଧିକ ସାଂଘାତିକ ହୋଇଥିଲା ରେଭେନ୍ସା କଲେଜର ସ୍ଥିତି। ଜୁଲାଇ 17 ତାରିଖ 1951 ମସିହା, ସେତେବେଳେ ବିଧାନସଭା ଅଧିବେଶନ ବସୁଥିଲା ରେଭେନ୍ସା କଲେଜରେ। ବିଧାୟକମାନଙ୍କୁ କଲେଜ ଭିତରେ ପୁରାଇ ନ ଦେବା ପାଇଁ ଦୁଆର ମୁହଁରେ ଶୋଇ ରହିଲେ ଛାତ୍ର। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ବର୍ଦ୍ଧିତ ଫି ଅଧା ହ୍ରାସ କରିବାକୁ ବାଧ୍ୟ ହୋଇଥିଲେ ସରକାର। ମାତ୍ର ଏହାପରେ ବି ଛାତ୍ର ଆନ୍ଦୋଳନ ଥମିନଥିଲା। ବର୍ଦ୍ଧିତ ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଦାବିରେ ବାମପନ୍ଥୀ ଛାତ୍ର ନେତା ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ କିଛି ଛାତ୍ର କଲେଜ ଆଗରେ ବସି ରହିଲେ। ପୋଲିସ ସହ ଧସ୍ତାଧସ୍ତି ହେବାରୁ ହିଂସ୍ର ରୂପ ନେଲା ଛାତ୍ର ଆନ୍ଦୋଳନ। ଟେକା ମାଡ଼ରେ ଜଣେ ସର୍ଜେଣ୍ଟଙ୍କ ନାକ ଫାଟିଯିବାରୁ ଗୁଳି ଚଳାଇଲା ପୋଲିସ। ଏଥିରେ କିଛି ଛାତ୍ର ଆହତ ହେଲେ ଆଉ ବଦନାମର ବୋଝ ବୋହିବାକୁ ପଡ଼ିଲା ସରକାରଙ୍କୁ। ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବାର ମାତ୍ର 3 ମାସ ମଧ୍ୟରେ ଘଟିଥିଲା ଏହି ଦୁଇଟି ଘଟଣା। ଏଥିରେ କଂଗ୍ରେସ ଦଳ ଓ ସରକାରଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସିଲା। କଟୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଲା ନବବାବୁଙ୍କୁ। ଆଉ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଲା ପ୍ରଥମ ସାଧାରଣ ନିର୍ବାଚନରେ। ଏପଟେ କଂଗ୍ରେସକୁ ମାତ୍ ଦେବା ପାଇଁ ବଳ ଗୋଟାଉଥାନ୍ତି ବିରୋଧୀ। କିଛି ଗଡ଼ଜାତ ରାଜା ଓ ରାଜପରିବାର ସଦସ୍ୟ କଂଗ୍ରେସରେ ଯୋଗ ଦେଇ ନିଜ ରାଜନୈତିକ ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଥାନ୍ତି। ଆଉ କିଛି ରାଜା ଏକାଠି ହୋଇ ଶାସନ ହାତେଇବାକୁ ଉଦ୍ୟମ କରୁଥାନ୍ତି। ସେତେବେଳକୁ ବଲାଙ୍ଗୀର ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ନେତୃତ୍ୱରେ କୋଶଳ ଉତ୍କଳ ପ୍ରଜା ପରିଷଦ ନାଁରେ ଏକ ରାଜନୈତିକ ଦଳ ଗଠନ ହୋଇସାରିଥିଲା। ଏହାର ମୁଖ୍ୟାଳୟ ଥିଲା ସମ୍ବଲପୁରରେ। ନିର୍ବାଚନ ବେଳକୁ ଏହା ଗଣତନ୍ତ୍ର ପରିଷଦ ନାଁରେ ସକ୍ରିୟ ହୋଇଥିଲା। ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ସହ ଏହି ଦଳର ନେତୃତ୍ୱ ନେଇଥିଲେ କଳାହାଣ୍ଡି ମହାରାଜ ପ୍ରତାପ କେଶରୀ ଦେବ। ଗଣତନ୍ତ୍ର ପରିଷଦ ପଶ୍ଚିମ ଓଡ଼ିଶା ଓ କିଛି ଗଡ଼ଜାତ ଅଞ୍ଚଳରେ ପ୍ରଭାବ ବିସ୍ତାର କଲା। ସ୍ୱାଧୀନତା ପରେ ପ୍ରଥମ ସାଧାରଣ ନିର୍ବାଚନ 1951 ଡିସେମ୍ବର 20ରୁ 1952 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିଲା। ପ୍ରାୟ 36 ଦିନ ବ୍ୟାପୀ ଚାଲିଲା ରାଜ୍ୟରେ ମତଦାନ। ପ୍ରଥମ ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବା ପାଇଁ ଆଗେଇ ଆସିଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସୋସିଆଲିଷ୍ଟ ପାର୍ଟି, ଗଣତନ୍ତ୍ର ପରିଷଦ। ଏପଟେ ଯେଉଁମାନେ କଂଗ୍ରେସ ଟିକେଟ ପାଇବାରୁ ବଞ୍ଚିତ ହେଲେ, ସେମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ। ସ୍ୱାଧୀନ ପ୍ରାର୍ଥୀମାନଙ୍କ ଭିତରେ ଥିଲେ ଓଡ଼ିଶାର ବହୁ ନାମୀ ଦାମୀ ନେତା ଓ ଗଣ୍ୟମାନ୍ୟ ବ୍ୟକ୍ତି। ଫଳରେ ପ୍ରଥମ ନିର୍ବାଚନରେ କଂଗ୍ରେସ ପୂର୍ଣ୍ଣ ବହୁମତ ପାଇଲା ନାହିଁ। 140 ଆସନରୁ 67ଟି ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳର ମାନ୍ୟତା ପାଇଲା। 31 ଆସନ ପାଇ ଦ୍ୱିତୀୟ ସ୍ଥାନରେ ରହିଲା ଗଣତନ୍ତ୍ର ପରିଷଦ। ସୋସିଆଲିଷ୍ଟ ପାର୍ଟି 10ଟି, କମ୍ୟୁନିଷ୍ଟ ପାର୍ଟି 7ଟି, ଫରୱାର୍ଡ ବ୍ଲକ ଗୋଟିଏ ଓ ସ୍ୱାଧୀନ ପ୍ରାର୍ଥୀମାନେ 24ଟି ଆସନ ହାସଲ କଲେ। 7 ଜଣ ସ୍ୱାଧୀନ ସଦସ୍ୟଙ୍କ ସହଯୋଗରେ ସରକାର ଗଢ଼ିଲେ ନବକୃଷ୍ଣ ଚୌଧୁରୀ। 1952 ମସିହା ଫେବୃଆରୀ 20 ତାରିଖ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନବକୃଷ୍ଣ ଚୌଧୁରୀ। ବିରୋଧୀ ଦଳର ନେତା ହେଲେ ଶ୍ରଦ୍ଧାକର ସୁପକାର। ନନ୍ଦକିଶୋର ଦାସ ହେଲେ ବାଚସ୍ପତି, ଉପବାଚସ୍ପତି ହେଲେ ମୌଲବୀ ମହମ୍ମଦ ହନିଫ। ରାଜ୍ୟର ପ୍ରଥମ ବିଧାନସଭାକୁ 3 ଜଣ ମହିଳା ନିର୍ବାଚିତ ହୋଇଥିଲେ। ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ ପଟ୍ଟାମୁଣ୍ଡାଇରୁ କୁମାରୀ ରାମରାଜ, କଂଗ୍ରେସ ଟିକେଟରେ ରାଜନଗରରୁ ଜିତିଥିଲେ ସରସ୍ୱତୀ ଦେବୀ ଏବଂ ରଣପୁରରୁ ବିଜୟୀ ହୋଇଥିଲେ ବସନ୍ତ ମଞ୍ଜରୀ ଦେବୀ। ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜା, ସେ ବାଲିକୁଦାରୁ ନିର୍ବାଚିତ ହୋଇଥିଲେ। ସତ୍ୟବାଦୀରୁ ନିର୍ବାଚିତ ହୋଇଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ବାଣପୁରରୁ ସ୍ୱାଧୀନ ଭାବେ ଜିତିଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଖଲିକୋଟର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଆଳି ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ, କେନ୍ଦୁଝର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ ଭଳି ବିଶିଷ୍ଟ ବ୍ୟକ୍ତିମାନେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଧାନସଭାକୁ ଆସିଥିଲେ। ସେହିପରି ଗଞ୍ଜାମର ପାତ୍ରପୁର ନିର୍ବାଚନ ମଣ୍ଡଳୀରୁ ଫରୱାର୍ଡ ବ୍ଲକ ଟିକେଟରେ ଜିତିଥିଲେ ଦିବାକର ପଟ୍ଟନାୟକ।
ଦଳୀୟ କନ୍ଦଳଠାରୁ ଆରମ୍ଭ କରି ପ୍ରଥମ ସାଧାରଣ ନିର୍ବାଚନରେ ହିଁ ଦେଖିବାକୁ ମିଳିଥିଲା ରାଜନୀତିର ଗୋଲକଧନ୍ଦା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ନବକୃଷ୍ଣ ଚୌଧୁରୀଙ୍କୁ ସାମ୍ନା କରିବାକୁ ପଡ଼ିଲା ଆହୁରି ଜଟିଳ ସମୟ। ଆଦର୍ଶରୁ କେବେ ସେ ବିଚ୍ୟୁତ ହେଉନଥିଲେ। ଜିତଖୋର ମନୋଭାବ ଥିଲେ ବି ସେ ଥିଲେ ସରଳ ବିଶ୍ୱାସୀ। କ୍ଷମତା ପାଇଁ ଲୋଭ ନଥିଲା କି ରାଜନୀତିର ଦାଉପେଞ୍ଚ ତାଙ୍କୁ ଜଣା ନଥିଲା। ମୁଖ୍ୟମନ୍ତ୍ରୀ ଥିବାବେଳେ କଥା କଥାକେ ଇସ୍ତଫା ଦେବାକୁ ସେ ବାହାରି ପଡ଼ନ୍ତି। ଗାଦିରୁ ହଟେଇବା ପାଇଁ ତାଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରିବ, ଏ ଧାରଣା ନଥିଲା ତାଙ୍କର। ଇତିହାସ କିନ୍ତୁ ଭିନ୍ନ ମୋଡ଼ ନେଉଥିଲା। ତାଙ୍କ ଚୌକି ତଳୁ ମାଟି ଖସି ଖସି ଯାଉଥିଲା, ଯାହାର ସୁରାଗ ପାଇନଥିଲେ ନବବାବୁ। ଏହି ରୋଚକ କାହାଣୀ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।